କ୍ଷେତ ସାରା ଯୁଆଡ଼େ ଦେଖିବେ ସବୁଠି ଖାଲି ଛନଛନିଆ କୋବି। କେଉଁଠି ଫୁଲକୋବି ଆଉ କେଉଁଠି ବନ୍ଧାକୋବି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତ ଗାଁ କ୍ଷେତର ଦୃଶ୍ୟ। ଏଠି ପ୍ରାୟ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏହି ଶୀତ ଦିନେ ଭଲ ପନିପରିବା ଚାଷ ହୁଏ। ଏଇଠୁ ସହର ବଜାରକୁ ଟ୍ରକ୍ ଟ୍ରକ୍ କଞ୍ଚା ପରିବା ପରିବହନ ହୁଏ। ହେଲେ ଏତେ ଚାଷ ହେଉଥିଲେ ବି ଏଠି ଚାଷୀ ମନରେ ଖୁସି ନାହିଁ। ଚାଷୀଙ୍କ କହିବା କଥା, ଭଲ ଫସଲ ହେଉଛି, ଅମଳ ବି ଭଲ ହେଉଛି, ହେଲେ ମିଳୁନି ମୂଲ। ସାର, ପିଡ଼ିଆ, ବିହନ ମୂଲ ମଜୁରୀରେ ଯେତେ ଖର୍ଚ୍ଚ ହେଉଛି, ତାର ହିସାବରେ ବିକ୍ରି କଲାବେଳକୁ ପଇସା ଉଠୁନାହିଁ। ଯେଉଁଠି କୋବି ଗୋଟାକ 2 ଟଙ୍କା 3 ଟଙ୍କାରେ ବିକ୍ରି ହେଉଛି, ସେଠି ଲାଭର ପ୍ରଶ୍ନ ଉଠୁଛି କେଉଁଠି? ଏହା କେବଳ ଏ ବର୍ଷର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଷୀମାନେ ଏମିତି ଅବସ୍ଥା ଭୋଗୁଛନ୍ତି।
କୋବି ଚାଷ ସାର୍ ଆମେ କରିଛୁ, ହାର୍ଡ଼ଲି 2 ଟଙ୍କାରୁ 2.5 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରୁଛୁ, କିନ୍ତୁ 6 ଟଙ୍କା ଆମକୁ ପଡ଼ିଯାଉଛି ଖର୍ଚ୍ଚ ପାଇଁକି 6 ଟଙ୍କା ପଡ଼ିଯାଉଛି। 2 ଟଙ୍କାରୁ 2.5 ଟଙ୍କା ବିକ୍ରି କରୁଛୁ। ଆଉ ତାପରେ ଗୋଟେ କଥା ହେଉଛି, ଭଲ ବିହନ ବି ଆମକୁ ମିଳିପାରୁନି। ସାର କେଜି ମିନିମମ୍ କିଣାଯାଉଛି 50 ଟଙ୍କା, ତାପରେ ଔଷଧ ଗୋଟାକୁ 400 500 ଏଇ ପ୍ରକାର ପଡ଼ିଯାଉଛି। ଏମିତି କିଛି ଆମେ ବେନିଫିଟ୍ ପାଇପାରୁନୁ। ଆଉ ବେଗୁନିଆ ବସ୍ତର ଚାଷୀମାନେ ସହ ମିନିମମ୍ ବାଟିଏ ସଂଖ୍ୟାର ଜମି ଚାଷ କରୁଛନ୍ତି।
ଚାଷୀ ଆଉ ଖାଉଟିଙ୍କ ମଧ୍ୟରେ ଯେତେ ସବୁ ମିଡିଲମ୍ୟାନ୍ ରହିଲେ, ସେମାନେ ମାଲାମାଲ ହେଲା ବେଳକୁ ହନ୍ତସନ୍ତ ହେଉଛନ୍ତି ଚାଷୀ ଆଉ ଖାଉଟି। ଚାଷୀ 2 ଟଙ୍କାରେ ବିକିଲା ବେଳକୁ ଖାଉଟି କିଣୁଛନ୍ତି 15 ଟଙ୍କାରୁ 20 ଟଙ୍କାରେ। ଏତେ ବ୍ୟବଧାନ ଥାଇ ବି ଚାଷୀ କିଛି ପାଉନି। ଏବେ ଏ ପନିପରିବା ଏତେ ଶସ୍ତା ବିକ୍ରି ହେଲା ବେଳକୁ ଆଉ ମାସ କେଇଟା ଗଲେ ଦର ଆକାଶ ଛୁଆଁ ହୋଇଯିବ। ଚାଷୀ କହୁଛନ୍ତି, ସରକାର ଶୀତଳ ଭଣ୍ଡାରଟିଏ କରିବାରେ ସମର୍ଥ ହୋଇପାରୁନଥିବାରୁ ବିଲ ମୁଣ୍ଡରେ କୋବି ଗୋଟାକ ଟଙ୍କେ କି 2 ଟଙ୍କାରେ ବିକ୍ରି ହେଲା ବେଳକୁ ଅସ୍ତରଙ୍ଗ ବଜାରରେ ଚଢ଼ା ଦର। ବଜାରରେ ଖାଉଟି କିଣୁଛନ୍ତି 15ରୁ 20 ଟଙ୍କା ଦେଇ।
ଆମ ଏ ହାଟରେ ଗଲା ବର୍ଷ ସବୁ କୋବି ଆସୁଥିଲା, ବାହାର କୋବି ଆସୁଥିଲା। ଏ ବର୍ଷ କିନ୍ତୁ ସବୁ ସ୍ଥାନୀୟ ଲୋକାଲ କୋବି। ରେଟ୍ ଗୋଟେ ରକମ ଅଛି। ଆଉ ଗୋଟେ କୋବି, ଫୁଲକୋବି 15 ଟଙ୍କା, ଛୋଟ କୋବି, ବଡ଼ କୋବି ଯେଉଁ 20 ଟଙ୍କା, ଆଉ ବନ୍ଧା ସେମିତି 15 20 ନେଉଛନ୍ତି।
ଚାଷୀ କ୍ଷେତରେ ପରିବା ହସୁଛି ସତ, କିନ୍ତୁ ଦର ଶୁଣି ଚାଷୀ ଆଖିରୁ ଝରୁଛି ଲୁହ। କିନ୍ତୁ ଏହାରି ମଧ୍ୟରେ ମାଲେମାଲ ହେଉଛନ୍ତି ଦଲାଲ। ସରକାର ଏହାକୁ ନେଇ କିଛି ପଦକ୍ଷେପ ନିହାତି ନେବା ଜରୁରୀ ହୋଇପଡ଼ିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।